ହେଇଛେ, ବହୁତ ବଢ଼ିଆ ଲାଗୁଛେ। ପହଲି ବାର ଆମର ଭୁଲିଆ ସମାଜ ଛତିଶଗଡ଼ ନୂଆଖାଇ ତିହାର ଯେନ୍ଠି ହେଇଛେ, ବହୁତ ଭଲ ଲାଗୁଛେ। ସବେ ମିଶିଛନ୍ ଛତିଶଗଡ଼ ଯେତିକି ବି ହେଇଛନ୍, ସବକୁ ଦେଖିକିରି ଭଲ ଲାଗୁଛେ। ହର ସାଲ ଏନ୍ତା ତ୍ୟୋହାର ହଉ।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା ବସି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ ଥିବେ ଆପଣମାନେ, ଆମେ ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ମା ଝି ରେଡ଼ି ହେଇଗଲେନ। ଆଜି ଆମେ ଯାଉଛୁଁ ନୂଆଁଖାଇ ଭେଟଘାଟରେ। ତ ଭୁଲିଆ ସମାଜର ଗୋଟେ ନୂଆଁଖାଇ ଭେଟଘାଟ ହେଉଛି, ଯେନ୍ଟା ଆମର ରାୟଗଡ଼ ଛତିଶଗଡ଼ରେ ଅଡିଟୋରିୟମରେ, ଯେନ୍ଟା ଆମର ଘର ପାଖେ ହିଁ ଅଛି, କଲେକ୍ଟର ଅଫିସର ସିଆଡ଼େ ଅଛି। ଆମର ଗ୍ରୁପ୍ ପାର୍ଟିର ଯେନ୍ଟା ପ୍ରୋଗ୍ରାମ ମାନେ ବି ହେସି, ଆପଣମାନଙ୍କୁ ସବୁଥର ଦେଖାସି ସେନ୍କେ ଗଲା ପରେ। ତ ସେନ ପାଖେ ହିଁ ହଉଛେ। ତ ଆମକୁ ଡାକିଛନ୍ ଆମର ନିନିର ବାପାର ସାଙ୍ଗମାନେ, ଯେନ୍ମାନେ କି ସେମାନେ ବି ଆସୁଛନ୍, ସରିଆର ଆନ୍ ସେମାନେ। ତ ସେମାନେ ବି ଆସୁଛନ୍। ସେମାନେ ବି ଶାଢ଼ୀ ପଟା ଯେନ୍ ନେଇକିରି ଯାଏସନ୍ ବେଲଜୁରୀ ବଜାର, ତାଙ୍କର ବି ଦୁକାନ ଅଛେ। ତ ଏଇଟା ଭୁଲିଆ ମାଙ୍କର ଯେନ୍ଟା ନୂଆଁଖାଇ ଭେଟଘାଟ ହେବା ଏଇଟା। ତ ସେଥିର୍ଲାଗି ଆମେ ଏଇଟା ଯାଉଛୁଁ। କେନ୍ତା ହେବା କାଣା ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖାମୁ, ଟିକେ ଟିକେ ସବୁ ଭିଡ଼ିଓ କର୍ମୁ। ତ ଏଇଟା ବାହାରିଲୁନ, ଆମେ ମା ଝି ହେଇଯାଉଛୁଁ, ସ୍କୁଟିରେ ଯିମୁ। ଆଉ ତାର୍ ବାପା ତ ନାଇଁନ, ସେ କହିଲେ କିନି ମୁଇଁ ନାଥିଲେ ହେଲେ କାଁ ହେଲା, ତୁମେ ହେଲେ ଯାଇକରି ମା ଝି ବୁଲି ଆସ୍ବ, ଆଉ ମୁଇଁ ତ ଦୁକାନେ ବସ୍ମି କହିଲେ। ସେ ଦୁକାନେ ବସିଛନ୍ ସକାଳୁ, ଏଇଟା ମାନେ 8 ବଜେନୁ ଗଲେନ, ରାତି ଆସିବେ। ତ ଆମେ ଏଇଟା 11:30 ହେଇଗଲାନ ଆମର ବାହାରୁନ୍ ବାହାରୁନ୍। ଆଉ ଆଜି ଚନ୍ଦ୍ରଗ୍ରହଣ ବି କହ, ତ 12:30 ବଜେନୁ ଯେନ୍ଟା ଖାନା ପିନା ବନ୍ଦ ଏ। ତ ଆମେ ଯେନ୍ଟା ଖାଇବାର୍ କଥା ଖାଇ ଖୁଆ ଦେଇଛୁଁ, ସବୁଥି ତୁଳସୀ ପତର ମାନେ ବି ଦେଇ ଦେଇଛୁଁ, ପାଏନ୍ ପୁନା ସବୁଥି। ଆଉ ଏଇଟା ଆମେ ବାହାରୁଛୁଁ ଆଧିକା ସେନ୍କେ ଯିମା। ଚାଲୁନ୍ ନୂଆଁଖାଇ ଭେଟଘାଟ ନିକେ। ଆଉ କିଏ କିଏ ଆସୁଛନ୍, ମାନେ ଭୁଲିଆ ସମାଜର ସବୁ କାଣା ଦେଖବାର୍ ଲାଗି ମିଲବା ସେ ଜାଗାନ, ଗୋଟେ ନୂଆ କିଛି ଦେଖବାର୍ ଲାଗି ମିଲବା। ଆମର ସବୁ ବୁଣାକାର ମାନେ ଯେନ୍ଟା ଆସିବେ ଆମର ସମ୍ବଲପୁରୀ ଶାଢ଼ୀର, ତ ଏତେ ସୁନ୍ଦର ଶାଢ଼ୀ ଯେନ୍ ବୁନୁଛନ୍ କାଣା ସବୁ ସେନ୍କେ ଗଲା ପରେ ସୁର୍ ମିଲବା ସବୁ କଥା ଯେନ୍ଟା ଏ କିନି। ତ ଚାଲୁନ୍ ଯିମା ସେନ୍କେ, ସେନ୍କେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଇଁ ଫେର୍ ଭିଡ଼ିଓଟା ଦେଖାମି। ଦୁର୍ଗା ମଣ୍ଡପ ଦେଖୁନ୍, ରେଡି ହେଇ ବସୁଛି, ଚକ୍ରଧର ନଗର ବାଲା ଏଇଟା ଦୁର୍ଗା ମଣ୍ଡପ।
ତ ଏଇଟା ଦେଖୁନ୍, କଲେକ୍ଟର ଅଫିସ ଇଆଡ଼େ ଅଛି, ଟିକେ ଆଗକେ ଇନ ଚକ୍ରଧର ନଗର ପୁଲିସ ଷ୍ଟେସନ ଥାନା ଯେନ୍ଟା ଅଛି, ତାରପରେ ଟିକେ ଆଗକେ ଏନ୍ତା ଅଡିଟୋରିୟମ ଅଛି। ଏଇଟା ପଞ୍ଜୁରୀ ପ୍ଲାନ୍ ଯାଏସି ଇଆଡ଼କେ କହ ତ। ତାପରେ ଏଇଟା ଆମେ ପହଞ୍ଚିଥିଲୁ କି ଦେଖୁନ୍, ମସ୍ତ ରଙ୍ଗୋଲି ନ ବନେଇଥିଲେ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ତ ପହଞ୍ଚି ଆସିଲୁନ ସେ ଜାଗାକେ। ବାକି ଆମର ସମ୍ବଲପୁରୀର ଯେନ୍ ପହଚାନ ଅଛି ସପ୍ତା, ସେଟା ଦେଖିପାରୁଥିବେ। ବହୁତ ହି ସୁନ୍ଦର ଭାବେ ସେଲ୍ଫି କରବାର୍ ଲାଗି ସିଆଡ଼େ ରଖିଦେଇଛନ୍। ଆଉ ସମସ୍ତେ ଆସବାର୍କେ ଲାଗିଛନ୍, ବାକି ନେହେ ଆଇବାର୍ ତାହେଲେ ହେନ୍ତା କେହି ନିନି ମାନକେ ଆମର ନେଇଯାଇଛେ, ଫେର୍ ଆସିଲେ ଆମେ ଢୁକମୁ, ନେହେ ଢୁକବାର୍ ଦେଲେ ନା। ଆଉ ଦେଖମା କାଣା ହଉଛେ, କେନ୍ତା ହଉଛେ, ଯିମା ଭିତରକେ।
ତ ଇନ ଦେଖିପାରୁଥିବେ, ସେଲ୍ଫି ହେବାର୍ ଲାଗି ଏତେ ସୁନ୍ଦର ସଜାବଟ ହେଇଛେ। ତ ମୁଇଁ ହେଇଗଲି ଇନ ଦୁଇ ଚାରିଟା ଫଟୋ, ଏକଲା ଥିଲି, ନିନି ମାନେ ଦେଇଥିଲେ। ତାପରେ ଏଇଟା ଯିମା ଭିତରକେ। ଦେଖୁନ୍, ନବୟୁବକ ଭୁଲିଆ ସମାଜ छत्तीसगढ़ आपका हार्दिक अभिनंदन करता है। ତ ଯାଉ ଆମେ ଭିତରକେ। ଯେନ୍ତା ଆମେ ସେନ୍କେ ପହଞ୍ଚିଗଲେ କି ଦେଖିଲି ଏତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପ୍ରତିଯୋଗିତା ଯେନ୍ଟା। ଦେଖୁନ୍, ଯେନ୍ମାନେ ଏଟା ବନେଇଛନ୍ କିନି ମା ସମଲେଇଙ୍କର ଫଟୋ ଯେନ୍ଟା ବନା ହେଇଛେ। ଦେଖୁନ୍, କିଏ ବନେଇଛନ୍, କେନ୍ ଗାଁର ଆନ୍, ସବୁ ନାଁ ଗାଁ ସବୁ ଇନ ଲେଖା ବି ହେଇଥିଲା। ଦେଖିପାରୁଥିବେ, ଉପରେ ଅଛି ଗୋଟେ କାଗଜଟେ। ତ ରଙ୍ଗୋଲି ପ୍ରତିଯୋଗିତା ଯେନ୍ଟା ହେଇଛେ ଏଇଟା କହ ତ, ବହୁତ ହି ସୁନ୍ଦର ସୁନ୍ଦର ପୁରା ରଙ୍ଗୋଲି ମାନେ ବନା ହେଇଛେ। ତ ସବୁଟା ଟିକେ ଟିକେ ମୁଇଁ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଦେଖୁନ୍, ଏଇଟା ଗୋଟେ ଏତେ ସୁନ୍ଦର ମା ସମଲେଇଙ୍କର ଫଟୋଟା ଅଛି ମଝିରେ, ଦେଖିପାରୁଥିବେ, ପୁନମ ଯେନ୍ଟା ବନେଇଛନ୍ ଏଇଟା। ତ ଦେଖି ବହୁତ ବଢ଼ିଆ ଲାଗଲା ଏଇଟା। ମାନେ ସବୁ ଦେଖିକିରି ଦେଖ ତ ଆମକୁ ତ କିଛି ନାଇଁ ଆସିଗା ବାଗି ଲାଗ୍ସି। ନୂଆଁଖାଇ ଭେଟ ଘାଟ ଦେଖିପାରୁଥିବେ, ଏଇଟା ଜଣେ ବନେଇଛନ୍, ଗୋଡ଼ ଉମରିଆର ବନେଇଛନ୍ ଏଇଟା ଫଟୋଟା। ତ କିଛି କିଛି ନା ଆସିଥିର୍ ଫାଲେ ବି ନାଇଁ ଜାନେ। ମୁଇଁ ତ ରଙ୍ଗୋଲି ବିଲକୁଲ ବି କାଟି ନାଇଁ ଜାନେ। ସବୁ ଦେଖିକିରି କିନି ଶିଖବାର୍କେ ଇଚ୍ଛା ହେଇଯାଉଛେ କି ମୁଇଁ ବି ଏନ୍ତା କିଛି କାଟ୍ମି କହିକିରି। ତ ଦେଖୁନ୍, ଇଆଡ଼କେ ବି କେତେ ସୁନ୍ଦର ଫଟୋ ମାନେ ପୁରା ବନେଇଛନ୍ ମା ସମଲେଇଙ୍କର ଫଟୋ ମାନେ। ନୂଆଁଖାଇ ଜୁହାର ସବୁ ପ୍ରକାର ଏଇଟା ବନେଇଥିଲେ, ନାଁ ମାନେ ସବୁ ଲେଖିଥିଲେ ଆଉ ପ୍ରାଇଜ୍ ବି ଦିଆ ହେଇଛେ ଏଇଟା ଲାଷ୍ଟରେ ସମସ୍ତଙ୍କୁ। ତାପରେ ମୁଇଁ ଗଲି ଭିତରକେ ଆଉ ଇନ ଗୋଟେ ହାଲ୍ ଅଛି। ତ ଇନ ଦେଖିପାରୁଥିବେ, ଇନ ଲଗା ହେଇଛି ସମ୍ବଲପୁରୀ ଶାଢ଼ୀ, ଏକଦମ ପୁରା ଚମକି ଯାଉଥିଲା ପୁରା। ଏଇଟା ଦେଖୁନ୍, ଏଇଟା ଲଗେଇଛନ୍ ପୁରସ୍କୃତ ଶାଢ଼ୀ। ତ ଏଇଟା ପ୍ରାଇଜ୍ ମିଳିছে ଶାଢ଼ୀକେ। ଆଉ ଏଇ ଶାଢ଼ୀଟା ଦେଖୁନ୍, ମହାତାରୀ ବନ୍ଦନ ବାଲା ଯେନ୍ଟା ବନା ହେଇଛେ। ଆଉ ଏଇଟା ହଉଛେ ସମୃଦ୍ଧି ମେଘା ସୋରୁମ୍ର ଯେନ୍ଟା ଶାଢ଼ୀ ନିଜେ ହାତେ ଯେନ୍ଟା ବୁନେଇଛନ୍ ସେମାନେ। ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଇନ ଓହ୍ଲେଇଥିଲେ, ଦେଖି ବହୁତ ଖୁସି ଲାଗଲା। ଏନ୍ତା ସେମ୍ ଶାଢ଼ୀ ଗୋଟେ ଆମର ଦିବ୍ୟା ନେଇକରି ଥରେ ଯେନ୍ଟା ନୂଆଖାଇରେ ଆସିଛେ, ବହୁତ ଭଲ ଲାଗଲା ଦେଖିକିରି। ତାପରେ ଯିମା ମଙ୍ଗା ଶାଲ୍ ନିକେ। ତ ଇନକି ଯାଇ ଏଇଟା ଦେଖମା। ତନ୍ତଶାଳାନୁ ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ହିଁ, ତ ଇନ ଫିର୍ ଦେଖମା ଏଇଟା କେନ୍ତା ହିସାବେ ବୁନା ହେସି, କାଣା ହେସି, ସେ ସବୁ ଏଇଟା ବତଉଥିଲେ। ଆଉ ଆସବାର ଅଛି ଆମର ବିଧାୟକ ଓପି ଚୌଧୁରୀ, ବିତ୍ତମନ୍ତ୍ରୀ ଯେନ୍ ଆମର ରାୟଗଡ଼ର, ତ ସେ ପଛେ ଆସିବେ କହତା। ତ ଏଇଟା ମୁଇଁ ଭିଡ଼ିଓ ସିଡ଼ିଓ କରୁଥିଲି, ଏଇଟା କେନ୍ତା ହିସାବେ କାଣା ସବୁ କହିକିରି। ଆଉ ଏଇନା ମୁଇଁ ଦେଖୁଥିଲି, ଆଉ ସମୃଦ୍ଧି ମେଗା ସୋରୁମ୍ର ଯିଏ ମାଲିକାନ ସେ ଆସିଥିଲେ ଆମର ଦୋକାନ ଏଟା ଯିବ କହିକିରି କହିଲି। ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ କଥା ହେଇ। ତାପରେ ଦେଖୁନ୍ ଆମର କବି ଗଙ୍ଗାଧର ମେହେର, ଆଉ ତାଙ୍କର ଫଟୋଟା ଏଟା ସୁନୀଲ ଜି ବନେଇଛନ୍ ସରିଆର। ତାରପରେ ଏଇଟା ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ମାନେ ସମ୍ବଲପୁରୀର। ତାପରେ ଏଇଟା ମା ସମଲେଇଙ୍କର ଫଟୋ ଦେଖୁନ୍, ଏତେ ସୁନ୍ଦର ଭାବେ ବନା ହେଇଛି ନା, ଦେଖିପାରୁଥିବେ ମା ପୁରା ଚମକି ଯାଉଛନ୍ ଏ ଭିତରେ। ତାପରେ ଏଇଟା ନୂଆଖାଇ ଜୁହାର ଗୋଟେ ଏଇଟା କିଏ ବନେଇଥିଲେ, ମାନେ ସମଙ୍କର ନାଁ ମାନେ ଲେଖା ହେଇଛି ଦେଖୁନ୍, ପ୍ରତିମା ମେହେର ଗୋଡ଼ମରିଆ, ଗୋଡ଼ମରିଆର ଏଇଟା ମାନେ ବନେଇଛନ୍। ଏତେ ସୁନ୍ଦର କଲା ଦେଖୁନ୍ ତ, ସବୁ ଦେଖିକିରି ଜଣା ପଡ଼୍ସି କେତେ କଲା ଭରିକିରି ଅଛେ ତାକର୍ନ ଏକିନି। ତାପରେ ଏଇଟା ମଙ୍ଗାଶାଲର ଯେନ୍ଟାକି ଇଟା ଗୋପାଳପୁର ଲେଖା ହେଇଛି, ଦେଖିପାରୁଥିବେ, ହାତକର୍ଧା ମଡେଲ। ଏଇଟା ହଉଛି ଗୋପାଳପୁରର ଜଣେ ଏଇଟା ବନେଇଛନ୍, ଦେଖିପାରୁଥିବେ। ଏଇଟା ସବୁ ଯେନ୍ଟାକି ଏଟା ଦର୍ଶା ହେଇଛି, କେତେ ସୁନ୍ଦର ଲାଗଲା ସବୁ ଜିନିଷଟା ଦେଖିକିରି, ଭଲ ଲାଗଲା। ଇନୁ ହିଁ ଜଣା ପଡ଼୍ସି କି କେତେ କଳାକାର ଅଛନ୍ ଆମର ଭଲିଆ ସମାଜରେ। ତ ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ଶାଢ଼ୀ ମାନେ ସମ୍ବଲପୁରୀ ଶାଢ଼ୀ ମାନେ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିପାରୁଥିବେ, ମସ୍ତ ଲାଗଲା ସବୁ ଶାଢ଼ୀ ମାନେ ଦେଖିକିରି। ତ ଏଇଟା ଆଣିଥିଲେ ସରେଇପାଲିନ, ଦେଖୁନ୍ ଜନପଦ ପଞ୍ଚାୟତ ସରେଇପାଲି ଲେଖା ହେଇଛେ। ତ ତାଙ୍କର ଏଟା ସବୁ ଏଟା ଫଟୋ ଗୁଟା ଖିଚିଲି ମୁଇଁ, ବହୁତ ଭଲ ଲାଗଲା ସବୁ ଜିନିଷଟା ଦେଖିକିରି। ତାରପରେ ଯିମା ଆମେ ଭିତରକେ।
ଆମର ଯେନ୍ ସଂଗଠନ ଅଛେ, ସେ ସଂଗଠନର ଢାଞ୍ଚା ବା ସିଷ୍ଟମ କହିକରି ମୁଁ ବନ୍ଦ କରିବି। ତ ସେ ସିଷ୍ଟମ ହଉଛେ, ଓଡ଼ିଶାରେ ପାଖାପାଖି 800 ଗାଁ ଯେନ୍ ଅଛେ, ସେ ଗାଁରେ ଯେକୌଣସି ଲୋକ ଜନ୍ମ ହେବା ଆମର ଜାତିରେ ଭଲିଆ ମା ଏବଂ ବାପାରୁ, ସେ ଆମର ସଭ୍ୟ। ତା ଲାଗି ସ୍ୱତନ୍ତ୍ର ସଭ୍ୟ ପଦ ଆମେ ନେବାର ଆବଶ୍ୟକ ନାହିଁ। ତ ଓଡ଼ିଶାରେ ଯେତେଟା ପରିବାର ଅଛନ୍, ସେ ପରିବାରମାନଙ୍କର ଭିତରେ
11:30କେ ଆମେ ବାହାରଲୁ ବେଲେ 5-10 ମିନିଟ୍ ଲାଗଲା ସେନ୍କେ ପହଞ୍ଚିବାର୍କେ। ଆଉ ପ୍ରୋଗ୍ରାମଟା କିନି 10 ବଜେନୁ ଆରମ୍ଭ ହେଇଥିଲାନ, ତ ଅଧା କାଣା କାଣା ଡାନ୍ସ ମାନେ ଯେନ୍ଟା ସରି ବି ଯାଇଥିଲା।
କେନ୍ତା ଲାଗଲା ସମକୁ? ଭଲ ଲାଗୁଛେ ତ? ଆଉ ଭଲ ଲାଗବା। କାଁ ହେଲା ଯେ ସରିଆର ମୋର ଭାଇ ସୁନୀଲ ଆସୁଛନ୍ ଇହାଚିନି ଗୁଟେ କାଲିଆ ଭଜନ ନେଇକରି। ଜୋରଦାର ତାଲି ସୁନୀଲ ଲାଗି।
ଦିନର ସୂରୁଜ ତୁମ ରାତିର ତାରା, ତୋତେ ନ ଦେଖିଲେ ଯିବ ଜୀବନୀ ପରା। ଆରେ କାଳିଆ ତେରେ ଧରା, ରା ରା ରା, ରୁ ରୁ ରା ରା ରା।
ଆରେ କାଳିଆ ତେରେ ଧରା।
ତାପରେ ଦେଖୁନ୍, ଏଟା ନିନି ଗୁଟେ କଥକ ଡାନ୍ସ କରୁଥିଲେ, କେତେ ସୁନ୍ଦର ନାଚୁଥିଲେ। ବାକି କାଁ କର୍ମା, ସବୁ ଗୀତ ମାନେ ତ ଶୁନେଇ ନା ହୁଏ ନା, କପିରାଇଟ୍ କ୍ଲେମ୍ ଆସି ଆସି, ସେଥିଲାଗି ମ୍ୟୁଟ୍ କରି କରିକିନି ଭଏସ୍ ଓଭର୍ କରବାର୍ ଲାଗି ପଡ଼୍ସି। ତ ଏଟା ଡାନ୍ସଟା ସରିଲା, ତାପରେ 12 ବଜେନୁ ଖାଇବାର ଆରମ୍ଭ ହେଇଥିଲାନ। କିଏ କିଏ ଆସି ଆସି ଖାଇ ଖାଇ ପଲେଇ ଯାଇଥିଲେ ନ, ଆଉ କିଏ ଆସୁଥିଲେ। ତ ଆମେ ଏଟା 1 ବଜିବାର୍କେ 10 ମିନିଟ୍ ଥିଲା ଆଇଲୁ ମା ଝି। ବାକି ମୁଇଁ ନା ଖାଇ। କିଏ କହୁଥିଲେ 12:30 ବଜେନୁ ସୁତ ଲାଗଲାନ, କିଏ କହୁଛନ୍ 1 ବଜେନୁ ଲାଗ୍ବା। କେନ୍ଟା ସତ୍ ଥିଲା ଯେ କହ ତ? ବାକି ମୁଇଁ ନାଇଁ ଖାଇ, କାଏଁ ବୋଇଲେ ଘରେ ତ ମୁଇଁ ପୁରୀ ତରକାରୀ ଖାଇକରି ଯାଇଥିଲି, ମୁଇଁ ନାଇଁ ଖାଇ ଆଉ କହିକିରି। ଆଉ ରାତିରେ ଯେନ୍ତା ହେଲେ ଖାନା ବନ୍ଦ। ତ ଏନ ଯେନ୍ ମାନେ ଏଇଟା ସକାଲୁ ସକାଲୁ ବାହାରିକିରି ଆଇଛନ୍ ନା ଆଉ ଖାଇବେ କେଁ, ତ ଏମାନେ ମାନେ ସବେ ଖାଇଲେ କହ ତ, ଅଧା ଜଣ ଖାଇ ଖାଇ ପଳେଇଥିଲେ, ଅଧା ଜଣ ଖାଉଥିଲେ ଏଇଟା ସବେ।
ଯାଇଛନ୍ ନାଇଁ? ହଁ, ହଁ। ଖାଲି ଖାନା ବରବର ଲେଖା ଖ, ଖ। ଠିଆ ହେଇ ଖ, କାଣା ଦେଖିଲ? କୁର୍ଚି ମାଙ୍ଗୁ ମାଡ଼। ହଁ, ବନଉଛେଁ। ଏ ଅଛେ, ଅଛେ, ଯ, ଖାଲି ଖାଲି ହେଦେ, ଯ, ହେଙ୍ଗେ ଯ। ଖାଇ ବସ। ନିନି। ସୁତକ ଧରଲାନ କେନେ, 1 ବଜିଗଲାନ, ତ ମୁଇଁ ତ ଖାନା ଖାଇବାର, ବାକି ଆମର ନିନି ଖାଉଛେ। ସମସ୍ତେ ଖାଉଛନ୍, ବାକି ଦେଖ ଏନ୍ତା ଜାଗାକେ ଆଇବ ବୋଇଲେ ଲେଟ୍ ବି ହେସି, ଜଲ୍ଦି ବି ହେସି, ଏନ୍ତା ହେସି। ବାକି ଖାଉଛନ୍ ନା ଆଉ ଖାଇବି କେଁ, ଖାଇ ଦଉଛନ୍। ଲାଗବାଟା ତ ବେଲବୁଡ଼ା ଏ, ବାକି ସୁତକଟା ତ ଯେନ୍ତା ଧରଲାନ, କିଏ ମାନସି କିଏ ନା ମାନେ। ଖାଉଛନ୍ ଏମାନେ, ବାକି ମୁଇଁ ନା ଖାଇବାର ବୁଆ। ଭୋକ୍ ବି ନା ଲାଗବାର ମତେ। ଖାଇ ବସ। ଖାଇ ବସ ବୋଲଛେ, ଫଟୋ ଗୋଟେ ଦେଖିନୁ। କାଣା କାଣା ସବୁ ବନିଛେ? ଅର୍ସା ପିଠା ପୁଠି ଗୋଟେ ଥିଲା ଯେ।
ଅର୍ସା ପିଠା ସରିଯିବ।
ହେଁ?
ସରିଯିବ ଅର୍ସା ପିଠା।
ହଁ, ହଁ। ମଡ଼ା ବି ଅଛି।
ଦାଲ ଅଛି, ସବଜି ଅଛି, ପନିର ଅଛି।
ହଁ। ଖାନା କେନ୍ତା ବନିଛେ?
ଖାନା ବଢ଼ିଆ ବନିଛେ।
ଖାନା ଠିକ୍ ଅଛି। କେନ୍ କେନ୍ ଗାଁନୁ ଆଇଛ?
ପଡ଼ିଗାଁ, ସବ୍ ପଡ଼ିଗାଁ।
ସବ୍ ପଡ଼ିଗାଁ।
ହଁ, ଏଟା ମୋର୍ ପୁତୁରା, ଦାଦା, ମୁଇଁ।
ହଁ, ହଁ, ହଁ। ଓ, ଖା, ଖା। ଧୀରେ ଧୀରେ ଧୀରେ।
ଏଇଟା ମାନେ ଦାଦା ମାନେ ଏଇଟା।
ହଁ, ହଁ, ହଁ।
ନିଅ, ନିଅ, ନିଅ।
ହଁ ତ, ହଁ। ହେଚେ କାଁ ତୁମର ଚେ କାଁ?
ଖାନା ଖୁନା, ଖାନା ଖୁନା ଠିକ୍ ହଉଛି?
ହଁ, ହଁ।
ନାଇଁ, ନାଇଁ, ନାସ୍ତାରେ ଯେନ୍ତା ହଉଛି, ନା, ସେଟା
ଇଟା କେନ୍ତା ପହେଲା ଥର ହେଇଛେ କେଁ ନୂଆଖାଇ ଭେଟ୍ ଘାଟ ଭୁଲିଆ ସମାଜରେ? ପହଲି ବାର। ହଁ, ହଁ। ଆଉ କାଣା କେନ୍ତା କହ ଟିକେ ନୂଆଖାଇ ବିଷୟରେ, ନୂଆଖାଇ ଭେଟଘାଟ କରୁଛ?
ଗୋଟେ ବିହେ ତ।
ହେଁ?
ଆମେ ବକି ବସରେ ତାରଚନ୍ଦ ବି ଚାଲବ।
ହଁ, ହଁ।
ନୂଆଖାଇ ତିହାର ହେଇଛେ, ବହୁତ ବଢ଼ିଆ ଲାଗୁଛେ। ପହଲି ବାର ଆମର ଭୁଲିଆ ସମାଜ ଛତିଶଗଡ଼ ନେ ନୂଆଖାଇ ତିହାର ଯେନ୍ ହେଇଛେ, ବହୁତ ଭଲ ଲାଗୁଛେ। ସବେ ମିଶିଛନ୍ ଛତିଶଗଡ଼ ଯେତ୍କି ବି ହେଇଛନ୍, ସବକୁ ଦେଖିକିରି ଭଲ ଲାଗୁଛେ।
ହଁ।
ହର ସାଲ ଏନ୍ତା ତିହାର ହଉ।
ହଁ।
ବୋଲେ ସବକୁ ବହୁତ ବଢ଼ିଆ ଭଲ ଲାଗବା, ସବେ ହର ସାଲ ମିଲମା।
ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ଏଇଟା, ଯେନ୍ଟା କି ଆହୁରି ସମସ୍ତେ କରୁନ୍, ଆହୁରି ଆଗକେ ଯାଉ ଇ ପରମ୍ପରାଟା ଆମର।
ହଁ।
ତ ବହୁତ ଖୁସି ଲାଗୁଛେ, ଆମେ ବି ଛତିଶଗଡ଼ର ହଉଁ, ତ ଆମର ପଶ୍ଚିମ ଓଡ଼ିଶାର ତିହାରକେ ଆଉ ମାନେ ନୂଆଖାଇ ଭେଟଘାଟ ଛତିଶଗଡ଼ରେ ହଉଛେ ଦେଖି ମତେ ବି ବହୁତ ଖୁସି ଲାଗୁଛେ, ସେଥିର୍ଲାଗି ମୁଇଁ ବି ସାମିଲ ହେବାରେ ଆସି ଆସିଛେ।
ନାତି ତାହେଲେ ଟୁକେଲ ବି ଦେଖମା ଗୁଟେ।
ଖୁଜବା, ଖୁଜବା।
ହିନ୍ଦୀ ଟିକେ ଆଗା କହ।
ହଁ, ହିନ୍ଦୀ ତି କହ, ତମେ ହିନ୍ଦୀ ତି କହ।
ଦିଲୀପ ଭାଇ ଗଡ଼ମୁରିଆର।
ହଁ, ହଁ, ହଁ।
କହ, କହ ଦିଲୀପ, କହ। କଟା ବୁଝो।
ଆମେ କିଛି ନା।
ଏ ବୁଆ, ନୂଆଁଖାଇ ଭେଟ ଘାଟ କରି ଆଇଛ ତ ନୂଆଁଖାଇ ନୂଆ ଜୁହାର ତାହେଲେ କହିବ।
ସମସ୍ତ ଜାତି ଗଞ୍ଜା ବନ୍ଧୁ ମାନଙ୍କୁ ମୋର ନୂଆଁଖାଇ ନମସ୍କାର। ଯାଆଡ଼େ ତ।
ଓ ହେଲା, ଦେଖ, ହଁ, ଠିକ ଅଛି।
ବଢ଼ିଆ ଫଟୋ ନିଅ ତ। ଆଗରେ କହନ। ବୋ ନମସ୍କାର।
ବର୍ଷା ବୋଲୁଛନ୍।
ବର୍ଷା ବର୍ଷା କାଲି ଦେଖି ମୋବାଇଲ ଦି କେନ୍ତା ଲାଗଲା ଯେ।
ତ ପେଡ଼ଗାଁ ଦାନ ଇମାନେ ସଭେ ତାକର୍ ସାଙ୍ଗେ ଭେଟ ହେଇ ବହୁତ ହି ବଢ଼ିଆ ଲାଗଲା। ବହୁତ ବହୁତ ଧନ୍ୟବାଦ ଦେମି, ଏତେ ଭଲ ପାଇବାର ଦଉଛନ୍। ଆଉ ପୁରତକେ ବି ଆସିଥିଲେ, ଆମର୍ ପୁରତନ ବି ଭେଟ ପଡ଼ିଥିଲୁ, ତ ବହୁତ ଖୁସି ଲାଗଲା।
ଖାନା ପିନା ସରିଲା, ଏଥର ଯାଉଛୁ ଆମେ ଭିତରକେ।
जोरदार ताली हो जाए इन प्यारी प्यारी बच्चों के लिए।
मैं इन बच्चों के लिए कहना चाहूंगा, कव्वाल की शोभा कव्वालियों से होती है, कव्वाल की शोभा कव्वालियों से होती है, गुलाब की शोभा उसकी लालियों से होती है, गुलाब की शोभा उनकी लालियों से होती है, कलाकार की शोभा कलाकारियों से होती है और हमारे श्रोताओं की शोभा उनकी तालियों से होती है। कृपया इन बच्चों के लिए थोड़ा जोरदार तालियों से बता दीजिए।
ସବୁ କୁନି କୁନି ଛୁଆମାନେ କେତେ ସୁନ୍ଦର ସୁନ୍ଦର ଡାନ୍ସ କରୁଥିଲେ, ତାକର୍ ନିଜ ନିଜର ପ୍ରତିଭା ଦେଖଉଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ଲେକିନ୍ କାଁ କର୍ମା, ଗୁଟେ ଅସୁବିଧା, ମ୍ୟୁଜିକ୍ ଶୁନି ନା ହୁଏ କହିକିରି ମତେ ବହୁତ ଖରାପ ଲାଗୁଥିଲା।
बहुत सुंदर लगा, बहुत ही खूबसूरत परफॉर्मेंस। मैं आपको बता दूं, गढ़उमरिया का ये लड़का इतना सा था, तब से मंच पर डांस की परफॉर्मेंस देते आ रहा है और कई जगह से विनर बन के आया है। एक बार और जोरदार तालियां। बेटा, आपके इस परफॉर्मेंस से खुश होकर सरिया से रोशन मेहर जी ने 200 रुपये का आपको नगद पुरस्कार दिया है।
ତ ସବୁ ଗୀତ ମାନେ ଟିକେ ଟିକେ ଆପଣମାନଙ୍କୁ ଯେନ୍ଟା ଅରିଜିନାଲ୍ ଭଏସ୍ରେ ଗାଇଛନ୍, ସେଟା ଟିକେ ଟିକେ ଶୁନେଇ ହେବା। ଆଉ ଯେନ୍ଟା ଏଇଟା ମ୍ୟୁଜିକ୍ ମାନେ ବାଜୁଛି, ଏଇଟା ଶୁନି ନା ହୁଏ। ତ ଏଇଟା ରାଧା କୃଷ୍ଣର ଗୋଟେ ଡାନ୍ସ ଥିଲା, ବହୁତ ହି ସୁନ୍ଦର ଭାବେ ଛୁଆମାନେ ନାଚିଲେ। ତାପରେ ଏଇଟା ଦେଖୁନ୍, ଆଉ ଯେତ୍କି ଆମର୍ ଓଡ଼ିଶାନୁ ଆସିଥିଲେ, ମାନେ ବରଗଡ଼, ବରପାଲି, ପଦମପୁର, ତାରପରେ ସମ୍ବଲପୁର, ଏଇଟା ସମକୁ କିନି ସମ୍ମାନିତ କରୁଛନ୍, ଦେଖିପାରୁଥିବେ। ବହୁତ ଭଲ୍ ଲାଗଲା ଏସବୁ ଜିନିଷଟା ଦେଖିକିରି। ଗୋଟେ କଥାଟା, ଆମେ ଟିକେ ଲେଟ୍ରେ ଗଲୁ ବେଲେ ପହଲାରେ ଟିକେ ଜାଗା ନାଇଁ ମିଲଲା। ମାନେ ଲେଟ୍ରେ ଯିବ ତ ପଛଗୁତେ ବସବାର୍ ଲାଗି ପଡ଼ବା ନା, ଏ କିନି କହୁନ୍, ଆଗକୁ ଟିକେ ଜାଗା ରଖି ନେଇଥିବା କି ଆମର୍ ଲାଗି। ତ ହେଥିର୍ ଲାଗି ଟିକେ ଜୁମ୍ କରି କରି ଭିଡ଼ିଓଟା କରବାର୍ ଲାଗି ପଡୁଛେ।
ଆକାଂକ୍ଷା, ଅଭିଳାଷ ଆମକୁ ମାନଙ୍କୁ ଟାଣି ଆଣୁଥିଲା ଏଇଠି। ତ ଏଇଟାର ମାଧ୍ୟମରେ ଗୋଟେ ଜିନିଷ ଆମେ ଜାଣିପାରବୁ, ଏଇ ଜାଗାରେ ମୋର ଧାରଣା ଭିତରେ ବି ନାଇଁ ଥାଇ ଯେ ଆମର ସବୁ ଭାଇ ବନ୍ଧୁ, ଆମେ ଯେତିକି ଅଛୁ ଇନୁ ଭୁଲିଆ ଭାଇ, ଆମେ ବହୁତ ସବୁ ବିଛୋଡ଼ ହେଇଯାଇଥିବା। ଆମେ ଏକ ମା ପୁଅ ସରବେ, ଆମେ ଚାଲିଛୁ ଚରଣ ଗରବେ, ଇ ଗର୍ବର ନାରା ଭିତରେ ଉଦ୍ବେଳିତ ହଉଛି ଆଜ ଆପଣମାନଙ୍କର ଇ ସବୁ ଯୋଜନା ଦେଖିକିରି। ଏକ ସୂତ୍ରେ ବାନ୍ଧିବାକୁ ଏ ଭୁଲିଆ ଜାତିରେ ଜନ୍ମ ନେଲ ଗଙ୍ଗାଧର ବରପାଲି ମାଟିରେ, ବରପାଲି ମାଟିରେ, ବରପାଲି ମାଟିରେ।
ତାପରେ ଏଇଟା ଫିର୍ ଗୋଟେ ନିନିର ଏଟା ଡାନ୍ସଟା ଆସି ଆସିଲା। ଏଟା ରସରକେଲି ବାଲା ଡାନ୍ସ ନାଚୁଥିଲେ। ବାକି ଏଇଟା ବି ଟିକେ ଯେନ୍ଟା ଆପଣମାନଙ୍କୁ ମୁଇଁ ଝଲକ ଟିକେ ଦେଖେଇ ଦଉଛେ।
बंसी वाले मोहन प्यारे, बंसी वाले मोहन प्यारे, तोर मधुर मधुर ବଇଁଶୀ ସୁରେ, ତୋର ମଧୁର ମଧୁର ବଇଁଶୀ ସୁରେ। ଓ ଭଗବାନ ଜାଣିଛେ ମୁଇଁ କେନ୍ତା କେନ୍ତା ରହୁଛେ, କେନ୍ତା ଜିଉଛେ। ଭଗବାନ ମୁଇଁ କେନ୍ତା କେନ୍ତା ରହୁଛେ, କେନ୍ତା ଜିଉଛେ।
ତାପରେ ଦେଖୁନ୍, ଏଟା ସବୁ ମା ଭଉଣୀମାନେ ସମସ୍ତେ ଏଇଟା ଠିଆ ହେବାରେ ଲାଗିଛନ୍। କାଁଜେ ବେଲେ କହେମି କେଁ, କାଁଜେ ବେଲେ ନା ଆମର ବିତ୍ତ ମନ୍ତ୍ରୀ, ଆମର ବିଧାୟକ ଓପି ଚୌଧୁରୀ ଯିଏକି ଆସବାର୍ ଲାଗି ଯାଉଛନ୍, ତ ତାକର ସ୍ୱାଗତ ଲାଗି ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ ଗେଟ୍ ସାମ୍ନାକେ। ସମଙ୍କର ମୋବାଇଲ କ୍ୟାମେରା ମାନେ ଦେଖି ପାରୁଥିବେ, କେତେବେଲେ ଆମର ମନ୍ତ୍ରୀ ଆସିବେ ଆଉ ତାହାକୁ ଆମେ ଭିଡ଼ିଓ ସୁଟ୍ କର୍ମୁ କହିକିରି ସମସ୍ତଙ୍କର ମୋବାଇଲ ମାନେ ଅନ୍ ହେଇକରି ଅଛି। ତ ଏଇଟା ଆସବାର୍ ଲାଗି ଲାଗିଛନ୍, କାଁଜେ ବେଲେ ସିଆନେ ରାଉଣ୍ଡରେ ବୁଲୁଥିଲେ, ଯେନ୍ ସମ୍ବଲପୁରୀ ଶାଢ଼ୀ ମାନେ ମଙ୍ଗା ଶାଲ୍ ଯେନ୍ ସବୁ ଅଛି କିନି ସବୁ ସେଟା ଦେଖୁଥିଲେ। ଆଉ ଇହାଦେକା ଏଇଟା ଭିତରକେ ଆସିବେ।
हमारे बीच हमारे मुख्यमंत्री मौजूद हैं। तालियों के साथ स्वागत। हमारे लाडले, हमारे विधायक, हमारे चहेते हमारे बीच पहुंच चुके हैं। मातृशक्ति से सादर अनुरोध, हुलहुली मारकर उनका स्वागत करें, हुलहुली मारकर उनका स्वागत करें।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ କଥା।
छत्तीसगढ़ के वित्त मंत्री ओपी चौधरी जी, एक बार जोरदार हुलहुली हो जाए हमारे मातृशक्तियों के द्वारा। हुलहुली पक्का होना चाहिए, ये हमारा जातिगत परंपरा है।
ସପନ ରଜା ସପନ, ସପନ ରଜା ସପନ, ରାନୀ ସାଙ୍ଗେ ସୁଦାମା ହେଲାନ ଗୋ, ରଙ୍ଗବତୀ ରଙ୍ଗବତୀ।
बहुत खुशी का पल है, सब हर्षोल्लास के साथ हमारे मुख्यमंत्री, हमारे लाडले, हमारे विधायक हमारे बीच मौजूद हैं।
माँ समलेश्वरी के चरणों में फूल अर्पण करने के लिए हमारे विधायक महोदय, हमारे वित्त मंत्री महोदय। बोले माँ समलेश्वरी की, माँ समलेश्वरी की, पाटनेश्वरी की।
ମନେ ମନେ ମୋହ ତୋର, ଆହା ମୋ ଧନ, କେଡ଼େ ମିଲନ, ଛନ ଛନ ହେସି ମନ। ଏ ଆହା ମୋ ଧନ, କେଡ଼େ ମିଲନ, ଛନ ଛନ ହେସି ମନ।
सभी तालियों से स्वागत करेंगे।
मैं हमारे संरक्षक रुद्र मेहर जी को भी आमंत्रित करूंगा कि भैया ओपी चौधरी जी का पुष्पहार से स्वागत करेंगे। मैं हमारे उपाध्यक्ष ताराचंद मेहर जी को भी आमंत्रित करूंगा कि माननीय वित्त मंत्री जी का पुष्पहार से स्वागत करेंगे। मैं हमारे नवयुवक भुलिया समाज छत्तीसगढ़ के अध्यक्ष महोदय को भी निवेदित करूंगा कि भैया जी का मैं माल्यार्पण से स्वागत करेंगे।
अरुण मेहर जी अध्यक्ष हमारे भुलिया समाज के, हमारे भैया ओपी चौधरी जी का पुष्पहार से स्वागत करेंगे।
मैं हमारे चूड़ामणि मेहर जी को भी आमंत्रित करूंगा कि वो भी भैया जी का पुष्पहार से स्वागत करेंगे।
ଦେଖୁନ୍, ଏଇଟା ଆମର୍ ବିଧାୟକ ଓପି ଚୌଧୁରୀଙ୍କର ଏଇଟା ପୁଷ୍ପହାର ମାନେ ପିନ୍ଧେଇ ପିନ୍ଧେଇ ତାକୁ ସ୍ୱାଗତ କରାହଉଛି। ତ ବହୁତ ବଢ଼ିଆ ଲାଗଲା। ଆଉ ଆମେ ତ ଭେଟ ପଡ଼ିଥିଲୁ ବୋଲି ଗଲା ଥର ଦୁର୍ଗା ପୂଜାରେ ତାକର ସାଙ୍ଗେ କହ।
करेंगे। बहुत ही सुंदर माला। ऐसा शुभ समय कभी कभी ही आने आता है, जिससे हमारे जीवन में खुशियों के फूल खिल जाते हैं। यह फूल हमारे छत्तीसगढ़ शासन के वित्त मंत्री के गले में आज खिलते हुए दिख रहा है। मैं सौभाग्य मानता हूँ हमारे समाज का कि आज हमें यहाँ पर ऐसा सौभाग्य मिला कि उनके कर कमल, उनके पद चिन्ह हमारे समाज के इस मंच पर पड़े।
बहुत मातृशक्ति से एक बार पुनः निवेदन, एक बार जोरदार हुलहुली के साथ स्वागत करेंगे हमारे वित्त मंत्री जी का। बहुत बहुत धन्यवाद।
अपने घर में ममता लेके इसके लिए और डिजाइन बुन के देती हैं, सैकड़ों लोगों को रोजगार देता है इस प्रकार का, हजार होंगे बल्कि। और राज्य सरकार ने इसको पुरस्कृत किया है, इसको राष्ट्रपति पुरस्कार तक हम भेजें और दुनिया का पहला ब्रांड हमारा कोसली ब्रांड हो, इसके लिए ओपी चौधरी जी पहल करें और एक अच्छा भवन हमारे समाज को दे, इन्हीं विश्वास के साथ अपने वाणी को विश्राम दें।
बहुत बहुत धन्यवाद पाणिग्रही जी, जिन्होंने हमारे समाज के बारे में इतनी जानकारी रखते हैं। अतः उनको जोरदार तालियों से पाणिग्रही जी का स्वागत करेंगे। हमारे ନୂଆଖାଇ उरुली भी देकर उनका स्वागत बहुत ही अच्छा रहेगा। बहुत बहुत धन्यवाद। अब मैं इस सभा के अंत में छत्तीसगढ़ शासन के मंत्री, वित्त मंत्री हमारे कार्यक्रम को उद्बोधन में आमंत्रित करने से पहले मैं उनके साथ हमारे समाज को दो शब्द कहना चाहता हूँ। जिन्होंने प्रथम ही प्रयास में यूपीएससी की परीक्षा पास किया और 2005 की बैच में आईएएस बने। उन्होंने दंतेवाड़ा, जांजगीर, रायपुर जिलों में कलेक्टर पद का, इस पद पर अपनी गरिमा को बनाए रखते हुए उन्होंने अमिट छाप छोड़ा। लेकिन आकाश की उड़ान, जिनके मन में आकाश की उड़ान, वो धरती पर कैसे चल सकते हैं? उसी प्रकार हमारे ओपी चौधरी जी ने कलेक्टर पद से इस्तीफा देकर 2018 में विधानसभा चुनाव लड़ा, उन्हें हार का सामना करना पड़ा। शायद करें माननीय मंत्री महोदय ओपी चौधरी जी। तालियों से स्वागत कीजिए सभी एक साथ, बड़ा जोरदार तालियों से स्वागत कीजिए हमारे मंत्री महोदय का।
भारत माता की, छत्तीसगढ़ महतारी की, माँ समलेश्वरी की, माँ समलेश्वरी की, माँ पाटनेश्वरी की, माँ पाटनेश्वरी की। कवि गंगाधर मेहर जी अमर रहें, कवि गंगाधर मेहर जी अमर रहें। आज इस कार्यक्रम में हमारे बीच उपस्थित समाज के अध्यक्ष, युवा ऊर्जा के प्रतीक भाई अरुण मेहर गुड्डू जी, जिन्होंने और सब ने, आप सभी सामाजिक लोगों ने मिलकर जो इतना बड़ा अच्छा कार्यक्रम आयोजित किया है, उसके लिए सामाजिक अध्यक्ष जी को, इस कार्यक्रम से जुड़े हुए प्रत्येक सामाजिक व्यक्ति को, हमारे संयोजक के रूप में यहाँ पर उपस्थित है रुद्र मेहर भैया जी, जिनको मैं सालों से जानता हूँ। मैं जांजगीर चांपा जिला में कलेक्टर था, तब से रुद्र मेहर भैया को जानता हूँ।
ତ ଏଟା ଆମର୍ ମନ୍ତ୍ରୀ ଏଟା ସବୁ ଅତିଥିମାନଙ୍କୁ ଯେନ୍ଟାକି ସ୍ୱାଗତ କରୁଛନ୍। ବହୁତ ହି ବଢ଼ିଆ କାମ କରୁଛନ୍। ଆମର୍ ରାୟଗଡ଼ ଫାଲେ ତ ବହୁତ ହି ବଢ଼ିଆ କାମ କରୁଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ସବୁ କାମରେ ସେ ଏକ ନମ୍ବର ଆନ୍। ତ ବହୁତ ଭଲ୍ ଲାଗଲା। ଆଉ ଦେଖୁନ୍, ଏକୁତିକି ଏଟା ପେନ୍ ପାଉଚ୍ ମାନେ ଯେନ୍ଟା ବାଣ୍ଟୁଛନ୍, ସବୁ ମା ଭଉଣୀମାନେ ବସିଛନ୍ ବେଲେକେ କିନି ଏଟା ସମକୁ ପେନ୍ ନେଇ ନେଇ ଦଉଥିଲେ, କାଏଁ ବେଲେ କିଏ ପେନ୍ ବୋତଲ ଧରିଛନ୍ କିଏ ନାଇଁ। ଆଉ ପେନ୍ର ବ୍ୟବସ୍ଥା ବହୁତ ବଢ଼ିଆ, ସବୁଆଡ଼େ ବଣ୍ଟା ବୁଟି କରୁଥିଲେ। ଖାନା ପିନାର ବି ସବୁଟା ସବୁ ଟିପ୍ ଟାପ୍ ଥିଲା, ଖାନା ପିନା ସବୁ ଜିନିଷଟା କିଛିର କମି ନଥାଏ। ତ ଦେଖୁନ୍, ତାରପରେ ଏଇଟା କିଏ ଗୋଟେ ବେବି ଗୋଟେ ଦେଖୁନ୍, ଏଟା ଆମେ ବହି ଆନଲୁ ସରିଆର ଆମର ଏମାନଙ୍କର ସାଙ୍ଗ ନିକେ, ତାଙ୍କର ଭାଇ, ତାଙ୍କର ନିନି ଗୋଟେ ଏଇଟା ଯେନ୍ଟା ଏଇଥର ହେଇଛେ। ଏଇଟା କେତେ ମାସ ହେଲାନ ଯେ ନାଇଁ ପଚରେନ, ତାର୍ ନାଁଟା ବି କାଣା ଯେ ନାଇଁ ପଚରେନ। ମୁଇଁ ପାଇ କର୍ମି କର୍ମି କହୁଥିଲି, ତାପରେ ଖାଇ ପଳେଇଗଲୁ। ତାପରେ ଆସ୍ଲା ବେଲେ ଏଟା କାନ୍ଦୁଥିଲା ବେଲେ ଦିଅ ତ ପାଇ କର୍ମି କହିଲୁ, ତ ଏଇଟା ପାଇ କଲୁ। ତାହା ଟିକେ ଗଲା କି ସେ କାନ୍ଦି ବସଲା। ତାପରେ ନେଲେ ତାହାକେ।
मैं समाज के भवन की बात आपने कही है। अभी मैं अरुण जी से चर्चा कर रहा था कि कहाँ भवन बनाना ज्यादा अच्छा रहेगा, तो बोल रहे थे पुसौर बीच में रहेगा, पुसौर बीच पड़ेगा। तो आप लोग जगह तय कर लें, पुसौर ठीक रहेगा, पुसौर या सरिया। तो जहां भी आप लोग तय करिए, पुसौर तय करिए या सरिया तय करिए, आप लोगों की इच्छा है वो आप लोग मिलकर तय कर लीजिएगा। मैं आज ही 20 लाख रुपया स्वीकृत कर दूंगा, आप जगह तय करके बता दीजिए।
जिंदाबाद, जिंदाबाद। ओपी भैया जिंदाबाद, जिंदाबाद, जिंदाबाद।
तो आज ही आप लोग जगह तय करके बता दीजिएगा, विचार करके। तो जहां पर भी करेंगे हम लोग आप लोग जहां तय करेंगे वहां पे हम लोग स्वीकृति का ऑर्डर तत्काल निकाल देंगे। आज कल जब भी आप लोग तय करें तो हम निकाल देंगे। तो और इस तरह के कार्यक्रम आप लोग लगातार करते रहिए। कार्यक्रम में जिस प्रकार के भी सहयोग की आवश्यकता होगी, भोजन व्यवस्था, ऑडिटोरियम व्यवस्था, किसी भी प्रकार की व्यवस्था होगी, और भी कुछ भी कमी बेशी होगी, इस कार्यक्रम में भी आगे और आप लोगों को जो भी लगेगा, जो व्यवस्थाएं हमारे कार्यालय से हुई होंगी उसके लिए ठीक है, बट आगे अभी इस कार्यक्रम के लिए और भी कुछ कमी बेशी पड़ेगा तो आप बता दीजिएगा, मैं उसे पूरा करवा दूंगा। और आगे भी कोई भी कार्यक्रम आयोजित करना हो तो हमारे कार्यालय में कभी भी आप सूचित करिएगा, व्यवस्था हम पूरा अच्छे तरीके से करवाएंगे, निश्चित रूप से करवाएंगे, ये मैं कहना चाहता हूँ। और विशेष करके हमारे जो युवा भाई बहन हैं और पूरे समाज के जो युवा भाई बहनों के माता पिता हैं, उन दोनों को मैं कहना चाहता हूँ, कोई भी समाज तभी आगे बढ़ता है जब उसके युवा भाई बहनों को एक बड़ी ऊंचाई मिलती है। पढ़ाई लिखाई, इनोवेशन, उद्यमिता करके जब वो आगे बढ़ती है आने वाली पीढ़ी, तब वास्तविक अर्थों में उस समाज का विकास होता है।
ତାପରେ ଏଇଟା ଦେଖୁନ୍, ସବୁ କହି କୁହା ସାରିଲେ ଆଉ ଆମର ବିତ୍ତ ମନ୍ତ୍ରୀ ଯେହେତୁ ଆସିଛନ୍, ତ ଏଇଟା ତାକର୍ ହାତୁ କିନି କେତେ ଜଣକୁ ଏଇଟା ସମ୍ମାନ କରାହଉଛି, ଦେଖିପାରୁଥିବେ। ତ ସବୁକେ କେତେ ଶୁନାମି, ଭିଡ଼ିଓଟା ପୁରା 1 ଘଣ୍ଟା ହେଇଥିଲା, କାଟି କାଟିକିରି 34 ମିନିଟ୍ର ଭିଡ଼ିଓ ଯେନ୍ଟା କରିଛେଁ। ଆଉ ଜହ ଅତି ଲମ୍ବା ହେଲେ ବି ଭଲ୍ ନା ଲାଗେ ନା କିନି।
ସରିଲା ବେଲେ ଆଉ ହେବା ତ ବାହାରି ଆସୁଛୁ। ତ ସାଙ୍ଗମାନେ, ଆମେ ଘରକେ ପହଞ୍ଚି ଆସିଲୁ। ଇହାଦେକା 5 ବଜେ 15 ମିନିଟ୍ ହଉଛେ। ଆଉ ବହୁତେ ଲୋକ୍ ଆସିଥିଲେ, ମାନେ ପୁରା ଭୁଲିଆ ସମାଜର ସମସ୍ତେ, ଆମର ଓଡ଼ିଶାନୁ, ଛତିଶଗଡ଼ନୁ ପୁରା ସମସ୍ତେ ଏଇଟା ଭେଟ ହେଲେ। ନୂଆଖାଇ ଭେଟଘାଟ ଯେନ୍ଟା ପ୍ରୋଗ୍ରାମଟା ରଖିଥିଲେ, ବହୁତ ବଢ଼ିଆ ଯେନ୍ଟା ଲାଗଲା, ଭଲ୍ ଲାଗଲା। ସେନ୍କେ ଯାଇକିରି ବହୁତ ଖୁସି ଲାଗଲା, ବହୁତ ଜଣଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ମିଲଲା, ବହୁତ ହି ବଢ଼ିଆ ଲାଗଲା। କାଣା କହେମି, ଶବ୍ଦ ହିଁ ନାନ। ଆଉ ଅଧା ଯେନ୍ଟା ବାକି ବି ଥିଲା, କେତେ ଜଣକୁ ସମ୍ମାନିତ କରବାର୍ ଯେନ୍ଟା କହୁଥିଲେ କି ବାକି ଅଛି ପ୍ରୋଗ୍ରାମ ଆହୁରି, ତ ଫେର୍ ଲେଟ୍ ହେବା, ରାଏତ୍ ହେବା କହେଲୁ, ଆଉ ଆମେ କିନି ପଲେଇ ଆସ୍ଲୁ ଇହାଦେକା। କେତେ ଗରମ ଦେଖିପାରୁଥିବେ, ଭିଜି ଯାଇଛେ ଆମେ ପୁରା। ଆଉ ପାଟ୍ ଶାଢ଼ୀ ହେଇଗଲା ଏଇଟା ତ ପୁରା ଟିକେ ଗୋଟେ ଅଜୀବ ହି ଲାଗୁଛେ। ଆଉ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିକିରି ଯିମି କହୁଥିଲି, ବାକି ଏଇଟାକେ ପିନ୍ଧିକିରି ମୁଇଁ ପଲେଇଗଲି। ଆଉ ତାପରେ ଦେଖୁନ୍, ଏଇଟା ଗୋଟେ ଯେନ୍ଟା ମତେ ରୋଲ୍ ପିନ୍ରେ ଏଇଟା ଲଗେଇ ବି ଦେଇଥିଲେ। ତ ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା ସମଙ୍କର ସାଙ୍ଗେ ଭେଟ ହେଇ, କେତେ ଜଣଙ୍କର ସାଙ୍ଗେ, ମାନେ କେତେ ସବସ୍କ୍ରାଇବର, ଫଲୋଅର୍ସ ସବୁ ମିଲିଗଲେ। ପ୍ରୋଗ୍ରାମ ମାନକେ ଗଲେ ନା ଜନା ପଡ଼୍ସି କି କେତେ ଜଣ ଆମର ଭିଡ଼ିଓ ମାନେ ସବୁ ଦେଖୁଛନ୍, କେତେ ଭଲ୍ ପାଇବାଟା ଦଉଛନ୍। ଯେନ୍ ମାନେ ଜାନୁଛନ୍, ଦେଖିକିରି ଆମର ପାଖ୍କେ ଆଏସନ୍ ଆଉ ଦେଖୁଛୁ କହେସନ୍, ତାପରେ କଥା ହେସନ୍ ଆମର୍ ସାଙ୍ଗେ, ତ ବହୁତ ଭଲ୍ ଲାଗ୍ସି ତାକର୍ ସାଙ୍ଗେ କଥା ହେଇକିରି, ତାକର୍ ସାଙ୍ଗେ ଭେଟ୍ ହେଇକିରି। ତ ବହୁତ ବହୁତ ଧନ୍ୟବାଦ ଦେମି ସମସ୍ତଙ୍କୁ, ଯେନ୍ମାନେ ଭିଡ଼ିଓ ମାନେ ଦେଖୁଛନ୍, ଏତେ ଭଲ୍ ପାଇବାଟା ଦଉଛନ୍। ତ ଏନ୍ତେ ହି ଭଲ୍ ପାଇବାଟା ବନେଇ ରଖିଥିବେ। ଆଉ ଅଧା ଜଣ ତ ହେଇଥିବେ କି ନା ହେଇଥିବେ, ହେଇଥିବେ କି ନା ହେଇଥିବେ କହିକିରି ପାଖ୍କେ ନା ଆସନ୍, ବାକି ଆସିକିରି ପଚରାବେ ତ। ନା ହେଇଥିଲେ ନାଇଁ ବୋଲମୁ, ହଁ ବୋଲେ ବୋଲମୁ ନାଇଁ, ହେନ୍ତା ହେସି। ମୋର୍ ସାଙ୍ଗେ ବି କେତେ କେ ହେନ୍ତା ଧୋକା ହେଇସାରିଲାନ। ଟିକେ ଟିକେ ସାଙ୍ଗେ ସାଙ୍ଗେ ବାକି ବି ନାଇଁ ଦେଖସନ୍ କେ, ହେନ୍ତା ବି ହେଇଥିବେ କେଁ କହବ, ପାସ୍କେ ଗଲେ ପଚରାବ ବୋଲେ ନୁହେଁ ବୋଲସନ୍, ହେନ୍ତା ବି ହେସି ନା ଅଧା ଜଣ। ଆଉ ଅଧା ଜଣ କାଣା କହିବେ କେ ବୋଲିକରି ବି ପାସ୍କେ ନା ଆସନ୍, ହେନ୍ତା ହେନ୍ତା ଗୋଟେ ମନେ ସମକେର ଚଲୁଥିସି। ତ ବହୁତ ବଢ଼ିଆ ଲାଗଲା। ଓଡ଼ିଶାନୁ ବି ଆମର ବହୁତ ଦୂରୁ ଦୂରୁ ଲୋକ୍ ଯେନ୍ଟା ଆସିଥିଲେ, ସମ୍ବଲପୁରନୁ, କାଣା ସବୁଆଡ଼ର, ବରଗଡ଼ନୁ, ବରପାଲିନୁ ସଭେ ଆସିଥିଲେ। ତ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛେ, ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫେର୍ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ତ ସେନୁ ଏଇଟା କିଛିଟା ଫଟୋ ଯେନ୍ଟା ଆପଣମାନଙ୍କୁ ଗୁଟେ ଗୁଟେ ମୁଇଁ ସେୟାର କରୁଛେଁ। ସବୁ ଫଟୋକେ ତ ନା ଦେଇ, ସବୁ ଦେଲେ ଆହୁରି ଫେର୍ ଲମ୍ବା ହେଇଯିବା, ତ କେତେ ଲମ୍ବା ଲମ୍ବା ଭିଡ଼ିଓ ଗା କହିବେ ସଭେ କିନି, ସେଥିର୍ଲାଗି ଗୁଟେ ଗୁଟେ ଯେନ୍ଟା ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଛେଁ। ଆଉ କେତେ ଜଣ ତ ଫଟୋ ନା ହଇ କହ ତ, ଖାଲି ଆସି ଆସି ଭେଟ୍ ପଡ଼ି ପଡ଼ି ଗଲେ, ଭିଡ଼ିଓ ମାନେ ବି ନାଇଁ କରିନ। ଡର୍ ବି ଲାଗ୍ସି ନା, କିଏ ଫଟୋ ଭିଡ଼ିଓ ହେସନ୍ କିଏ ନାଇଁ ହନ୍, ହେ କିନି। ଏଥିର୍ଲାଗି ଯେନ୍ ମାନେ ଭିଡ଼ିଓ କର କହେସନ୍, ଭିଡ଼ିଓ କରସନ୍, ନାଇଁ ତ ନାଇଁ। ଆଉ ଫଟୋଟା ବି ହେନ୍ତା ଏ। ତ ଠିକ୍ ଅଛି, ରଖୁଛେଁ, ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ୍ ହେମା। ଜୁହାର, ଜୟ ମା ସମଲେଇ।